ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, କୁବଲୟା ହସ୍ତୀ ଓ ମାହୁନ୍ତ ର ବିନାଶ ତୃତୀୟ ଭାଗ। ତୁହି ଏବେ ଯାଅ ତାଙ୍କ ସଙ୍ଗରେ ରହିବୁ, କଂସର ଆସନ ଅଟୁ କେମନ୍ତେ ନ ଯିବୁ। ରାଜା ସୁକୁମାର ଅଟେ ନ ପାରଇ ଚାଲି, ଆଗ ହୋଇଯାଅ ତୁମ୍ଭେ ଥାଅ ଅନୁସଇ। ତୋର ପଶେ ଆୟା ସିନା ଯାଉ ଶିରେ ଆୟ, ଯମପୁର ଦେଖିବୁ ତୁ ଯାଅ ମୂର୍ଖ ଗୟ। ଶ୍ରୀକୃଷ୍ଣ ବଚନ ଶୁଣି ଗୟ ମନେ ଭାଳି, ଶୁଣି ରାମ ପୂର୍ବ କଥା କାହୁଁ ବନମାଳୀ। ମନୁଷ୍ୟ ନ ହୋଇ ଏତେ ଜଗତ କରତା, ନହିଲେ ଜାଣନ୍ତା କାହୁଁ ଜନ୍ମାନ୍ତର କଥା। ବିଚାର କଂସ ଆଗେ କହିଥିଲେ ମୁହିଁ, କେ ଶୁଣିଅ କୃଷ୍ଣ ଆଗେ କହିଥିବ ଯାଇ। ତେଣୁ ସିନା କୃଷ୍ଣ ମତେ କହିଲା ଦେଖାଇ, ସତ କହି କେମନ୍ତେ ବା ସାଧିଦେବି ମୁହିଁ। ଗୟ ଭାବନ୍ତେ ମାହୁନ୍ତ ମନେ କ୍ରୋଧ କଲା, ଧର ଧର ବୋଲି ତୁମ୍ଭେ ଅଙ୍କୁଶ ମାଇଲା। ଧାଇଁ କୁବଲୟା କହେ ହୋଇ ପରଖର, ଆକର୍ଷଇ ଥର ହସ୍ତେ ଧରି ହଳଧର। ତୀରମୁଣ୍ଡା ତୁଲ୍ୟ ପୁତ୍ରୀ ଧରେ ହଳଧର, ମେରୁଗିରି ଠାରୁ ଗୁରୁ ଯାହାର ଶରୀର। ସେ ରାମ କୁବଲୟା ନ ପାରିଲେ ଚାଲି, ଷଣ୍ଢରେ ବି ଦିଗ ଜୟୀ କରେ ମହାବଳୀ। ବାରମ୍ବାର ଥର ହସ୍ତେ ରାମକୁ ଟାଣିଲା, ଚଳନ୍ତେ ଶ୍ରୀରାମ ପଥେ ଟଳମଳ ହେଲା। ଦେଖି ମହାଭୟେ ଗୟ ରାମକୁ ସାରିଲା, ନୟନ ତାତେ ପୁଣି କୃଷ୍ଣଙ୍କୁ ଚାହିଁଲା। ବୋଇଲା ଗୌର ଆଜି କାହିଁ ପଲାଇବ, ମୋର ହସ୍ତେ ପ୍ରାଣ ଏଇ ଯମପୁରେ ଯିବ। ଏତେ ବୋଲି ଥର ହସ୍ତେ କୃଷ୍ଣଙ୍କୁ ଧଇଲା, କୁମ୍ଭକାର ଚକ୍ରପାୟ ତାଙ୍କୁ ବୁଲାଇଲା। ବୋଲେ ଇଷ୍ଟ ଦେବତାଙ୍କୁ ସୁମରରେ ତୁହି, ତୁହି ପରା ବଳବନ୍ତ ଅଟୁରେ କହ୍ନାଇ। ଦେଖି ମଧୁପୁର ଜନେ ବିକଳ ହୋଇଲେ, ଏ ଅନ୍ୟାୟ ପୁରୀ ଦଣ୍ଡ ନଥିବ ବୋଇଲେ। ଏ ସ୍ଥାନ ଅଧମ ସଂଖ୍ୟା ଅଟଇ ବହୁତ, ଶିଶୁ ହତ୍ୟା କରିରେ ଡୁମିଲାର ସୁତ। କେ ବୋଲେ ଦେବକୀ ଶର ନନ୍ଦନ ମାଇଲା, ଶିଶୁ ହତ୍ୟାକୁ ସେଥିରେ ଭୟ ତ ନ କଲା। କେ ବୋଲେ କେଡ଼େ ସୁନ୍ଦର ରାମ କୃଷ୍ଣ ରୋଇ, ମାରୁଅସି କୁବଳୟା ହୁଦେ ଦୟା ନାହିଁ। କେ ବୋଲଇ ବଳରାମ ଦେଖନ୍ତି କିମ୍ପାଇଁ, କୃଷ୍ଣଙ୍କୁ ଧରି ଗଜ ପକାଏ ବୁଲାଇ। କେହୁ ବୋଲେ ବେଗେ ଚାଲ ଏଥୁ ପଳାଇବା, ଶ୍ରୀକୃଷ୍ଣ ମରଣ କିମ୍ବା ନୟନେ ଦେଖିବା। କେ ଶ୍ରୀରାମ ନାମ ଧରି ପଲାଏ ଦୂରକୁ, ଶୋକ ଭୟ ହୋଇ କେ ଘୁଞ୍ଚେ ପଛକୁ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍।